ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର ବାବୁ ଯେ ପରିବା କାଟିବାରେ ବ୍ୟସ୍ତ। ଆଜି ହେବ ଶିମ୍ବ ରାଇ ଆଉ ଆଳୁ କୋବି ମଟର ତରକାରୀ। ଆଜି କାହିଁକି ଜଲ୍ଦି ଜଲ୍ଦି ହେଉଛି ଜାଣିଛନ୍ତି? କାହିଁକି ନା ମୋ ହଜବେଣ୍ଡ ଆଜି ଅଫିସରୁ ଜଲ୍ଦି ପଳେଇ ଆସିଲେ। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ କିଛି କରିନଥାଏ, କାରଣ ସେ ସକାଳୁ ଯାଆନ୍ତି 7ଟାରୁ ଆସନ୍ତି 12ଟା ବେଳକୁ ପଳେଇ ଆସନ୍ତି। ଆଜି ପଳେଇ ଆସିଛନ୍ତି ଶୀଘ୍ର। ଆଉ ଆସିକି ଆସିଲେ ଯେମିତି ମୁଁ କହିଲି ଟିଫିନ୍ କରିଛନ୍ତି ନା? ହଁ, ମୁଁ ଅଫିସରେ କରିଦେଇଛି ଟିଫିନ୍। ତ ସେ ଟିଫିନ୍ କରିଦେଇଛନ୍ତି। ଆଉ ତାପରେ ମୁଁ ପଚାରିଲି କ'ଣ ଆଜି ରୋଷେଇ ହେବ? ପରିବା ତ ଫ୍ରିଜରେ ଭର୍ତ୍ତି ଅଛି, ସେଇଥିରୁ ବାଛିକି ଆଉ କଦଳୀ ଭଜା ଫଜା ହେଲାନି। ମୁଁ କହିଲି ଆଳୁ ମଟର କୋବି ତରକାରୀ ଆଉ ଶିମ୍ବ ରାଇ ଆଉ ଦହି ବାଇଗଣୀ କରିଦେବି। ଆଉ ଏତିକି ପାଇଁ ବୋଲି ମୋ ହଜବେଣ୍ଡ ବସିକି ମତଲବ କାଟିକି ମୋତେ ସାହାଯ୍ୟ କରିଦେଲେ। ରୋଷେଇ ପୁରା ଆଜି କମ୍ପ୍ଲିଟ୍, କାହିଁକିନା ଆଜି ଜଲ୍ଦି ସରିଯାଇଛି। କାରଣ ଜଣକରୁ ଦୁଇ ଜଣର ହାତ ମିଶିଗଲେ ନିହାତି ଶୀଘ୍ର ସରିଯିବ। ଆମର ଏଠି କୋବି ତରକାରୀ, ଶିମ୍ବ ରାଇ, ଏଠି ଏଇଟା ଆମ୍ବୁଲ ଚଟଣି, ମୋର ବି ହେଇଯାଇଛି ତେନ୍ତୁଳି ଚଟଣି। ଆଉ ଦେଖନ୍ତୁ ବେସିନ୍ରେ ଗୋଟେ ବାସନ ବି ପଡ଼ିନି, କାହିଁକିନା ମୋ ହଜବେଣ୍ଡଙ୍କର ପରିଷ୍କାର ପରିଚ୍ଛନ୍ନ ଜରୁରୀ। ଯଦି ଏପଟ ସେପଟ କରିକି ପକାଇଥିବ କି ଅସନା କରିକି ରଖିଦେଇଥିବ, ସେ ଆସିଲେ ମାତ୍ରେ ହାଉଳିବେ, କହିବେ ରୋଷେଇ ଘରଟାକୁ କେମିତି କ'ଣ ପଡ଼ିଛି, ପରିଷ୍କାର ହେବା ଜରୁରୀ। ତ ତାଙ୍କର ଯେତିକି କାମ ସେତେ ପରିଷ୍କାର, ସେଥିପାଇଁ ବୋଲି ପରିଷ୍କାର ବି ହେଇଗଲା। ଏବେ ଆମେ ଖାଇବୁ।